ବର୍ଷା ରାତି। ଠିକ ଅଛି, ସରିଲା। ଏବେ ଭିଲିଆନ ଏଣ୍ଟ୍ରି ହବ। କିରେ କୁମୁଦ, ମୋ ଭିଲିଆନ ବିଜିଏମ ଟା ଟିକେ ବଜେଇଲୁ।
ଆପଣ?
ଅଲରାଉଣ୍ଡର ଅଗସ୍ତିଆ କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ମୁଁ ଟିକେ ଜବରଦସ୍ତ।
ହେଲେ କିଏ ଆପଣ? ମୁଁ ତ ଆପଣଙ୍କୁ ଚିହ୍ନେନି କି ଜାଣେନି।
ହଁ, ଦେଖା ହେଲା, ଚିହ୍ନା ହବ, ତାପରେ କଥା ଆଗକୁ ବଢିବ ନା ଆଉ।
ଏଇଟା ପାଗଳଟା ନା କଣ?
ହଁ, ମୋ କଥା ଶୁଣି ସାରିଲା ପରେ ତମେ ବି ପାଗେଳି ହେଇଯିବ, ଆଉ ତମ ପାଦ ତଳୁ ମାଟିଟା ଖସି ପଡିବ।
ଶୁଣ, ଯାହା କହିବାର ଅଛି ଜଲ୍ଦି କୁହ, ମୁଁ ବହୁତ ଟେନସନରେ ଅଛି।
କଣ କହିଲ? ତମେ ଟେନସନରେ ଅଛ?
ହଁ, ମୁଁ ଟେନସନରେ ଅଛି, ଯାହା କହିବାର ଅଛି ଜଲ୍ଦି କୁହ।
ସତରେ ଟେନସନରେ ଅଛ?
ହଁ, ମୁଁ ସତରେ ଟେନସନରେ ଅଛି।
ହଁ, କାହିଁକି, କି ଟେନସନ ଅଛ?
ମୋ ଭାଉଜ ଗର୍ଭବତୀ ଥିଲେ।
ହଁ, ଜାଣେ।
ହଉ ହଉ ତାଙ୍କ ଛୁଆଟା ମରିଗଲା।
ଏ କଥା ବି ମୁଁ ଜାଣେ।
ଆପଣ ଜାଣିଲେ? ଆଉ କଣ ଜାଣିଛନ୍ତି କୁହନ୍ତୁ, ଆଉ କଣ ଜାଣିଛନ୍ତି?
ତମ ଭାଉଜ ଆଉ କେବେ ଗର୍ଭବତୀ ହେଇପାରିବେନି, କଥା ବି ମୁଁ ଜାଣେ।
ଏକଥା ଆପଣ ଜାଣିଲେ କେମିତି?
ହଁ, ଯୋଉ କଥା ମୁଁ ଜାଣିଛି ତମେ ବି ସେ କଥା ଜାଣି, ଆଉ ତମ ପରିବାର ଲୋକ ଏମାନେ ବି ଜାଣିନାହାନ୍ତି। ତମ ଭାଉଜ, ହଁ, ଏମିତି କହିଲି ନା, ତମ ଭାଉଜ ଆଉ କେବେ ମା ହେଇପାରିବେନି।
ହେଲେ କାହିଁକି?
ତମ ଭାଉଜଙ୍କର ଛୁଆଟା ସେମିତି ମରିନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନ ଆଉ କେହି ନୁହଁ, ତମ ଭାଇ ଅମ୍ଳାନ ସାମନ୍ତରାୟ ଦେଇଛି।
ଆରେ ଭଲରେ କହୁଛି, ମୋ ସାମ୍ନାରୁ ଚାଲିଛି।
ହଁ,
ମୋ ବଡ ଭାଇଙ୍କ ନାଁରେ ଏମିତି କଥା କହିବାକୁ ତୋ ସାହସ ହେଲା କେମିତି? ମୋ ଭାଇ ଏକଥା ଜାଣିଲେ ତୋ ଅବସ୍ଥା କଣ କରିବ ଜାଣିଛୁ?
ସେଟା ଡୁପ୍ଲିକେଟ ଡକ୍ଟର। ହଁ, ଶଳା ଜାଣିପାରିଲାନି, ଇଞ୍ଜେକ୍ସନ ଦେଇଦେଲା, ମଲା। ମୁଁ ଏଇ କଥା କହୁଛି, ୟାର ବିଶ୍ୱାସ ହଉନି। ହଁ, ନା କଣ ହବ, କଣ କରିବ ନା ଭାଇ?
ମିଠା ମିଠା, ଓମ୍ ମିଠା। ଆଉ ଏଇ କଥା ଯଦି ବାହାରେ ପ୍ରକାଶ କରି ଦିଆଯାଏ, କଣ ହବ ତମ ଭାଇଙ୍କର ଅବସ୍ଥା ଶ୍ରାବଣୀ?
ତମେ ଏଠି?
ଚିହ୍ନି ପାରିଲନି ବୋଧେ।
ଓ, ସେଦିନ କଲେଜ କ୍ୟାମ୍ପସରେ ଦେଇଥିବା ଥାପଡ଼ଟା ଭୁଲିଗଲଣି ବୋଧେ।
ଏ ବାଦଲ,
ଭାଇ,
କଣ କହିଲା? ତତେ କଲେଜ କ୍ୟାମ୍ପସରେ ବାଡେଇଛି?
ଆରେ ଭାଇ, ଦେଖ ଦେଖ ଟିକେ ମୁଁ କଣ କରୁଛି ଟିକେ ଦେଖ।
ତୋ ମାଇଚାଟା ଆଉ।
କଣ କହୁଛ ମ?
ହଁ, ଦେଖି।
ଦେଖ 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 ଶ୍ରାବଣୀ ସାମନ୍ତରାୟ, ଏ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ।
ହଁ, ତାପରେ ଦେଖି ଚାଲ, ଦେଖି ଚାଲ, ଦେଖି ଚାଲ।
ତାଙ୍କ ନାମ ଶୁଣି ତାଙ୍କ ପାଖରେ ଶୋଇଛି।
ସେ ଭିଡିଓଟାକୁ ଟିକେ ଜୁମ୍ କରିକି ଦେଖିଲ, ସେଥିରେ କଣ ଲେଖା ହେଇଛି ଦେଖିଲ, ଦେଖିଲ, ଦେଖିଲ।
ହଁ,
ମୋ ବଡ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି।
ଆଉ
ଦେଖିଲ, ଦେଖିଲ।
ଟିକେ ଜୁମ୍ କରିକି ଦେଖ।
ପଇସା।
ହଁ, ସେଇ ପଏଜନଟା ମୋ ଭାଇ ହାତକୁ ବଢେଇଥିବା ଲୋକଟାକୁ ଟିକେ ଦେଖିଲ, ଦେଖିଲ ଶ୍ରାବଣୀ, ଦେଖିଲ, ଦେଖିଲ।
ବାଦଲ, ତମେ?
ହଁ।
କିରେ ଶଳା, କଅଁଳିଆ ପିଲାଟା, ତୁ ଏତେ ଜୋର କଣ ବାଡଉଛୁ? ଏ ତୋ ବଡ ଭାଇ ଆରେଷ୍ଟ ହବ। ଏଇଠି ଯୋଉ ଡୁପ୍ଲିକେଟ ଡକ୍ଟର ହେଇଛି, ଶଳା ପିଲା ଛୁଆଙ୍କୁ ମାରି ଦଉଛି। ଏଇଟା ନେଲୁ ତା ନର୍ସିଂ ହୋମରେ ତାଲା, ଗୋଟେ 25 କିଲିଆ ତାଲା ଏଠି ଏ ସାଇ ଆମର ଚୁଟିକି ବନ୍ଦ।
ନକଲି ଇଞ୍ଜେକ୍ସନ ବ୍ୟବହାର କରୁଥିବା ଅପରାଧ କରିଛନ୍ତି ତମ ଭାଇ। ଆଉ ଏଇ କଥା ଯଦି ବାହାରେ ପ୍ରକାଶ କରି ଦିଆଯାଏ, ଲୋକ ଛେଲା ପଥର ମାରି ତମ ଡକ୍ଟର ଭାଇଟାର ମୁଣ୍ଡଟା ଫଟେଇ।
ନାଇଁ ବାଦଲ, ତମେ ସେମିତି କୁହନି। ମୋ ବଡ ଭାଇ ହଉଛନ୍ତି ମୋ ପରିବାରର ମଝି ଖୁଣ୍ଟ। ସେ ଖାଲି ମୋ ବଡ ଭାଇ ନୁହନ୍ତି, ସିଏ ହଉଛନ୍ତି ମୋ ବାପା। ମୋ ବଡ ଭାଇ ଯଦି ଆରେଷ୍ଟ ହେଇଯିବେ, ତାହେଲେ ଆମ ଘରର ଛାତଟା ଭୁଶୁଡ଼ି ପଡ଼ିବ, ଆମେ ସମସ୍ତେ ବର୍ବାଦ ହେଇଯିବୁ। ଏମିତିରେ ବି ଆମ ଘର ଉପରେ ସୁନାମିର ଝଡ଼ ବୋହି ଯାଇଛି। ଆଉ ମୋ ବଡ ଭାଇ ଯଦି ଆରେଷ୍ଟ ହେଇଯାନ୍ତି, ତାହେଲେ ଆମେ ସମସ୍ତେ ମରିଯିବୁ।
ବର୍ବାଦ ହେଇଯାଇଛି ବାଦଲର ଜୀବନ। ମନେ ପକା, ମନେ ପକା ଶ୍ରାବଣୀ, ସେଦିନ ମତେ ତୁ କଲେଜରେ ଥାପଡ଼ ମାରି ନଥିଲୁ ଯେ ତୋ ଭାଇ କି କହି ମତେ କଲେଜରୁ ବାହାର କରିଦେଇଥିଲୁ। ଆରେ ବର୍ବାଦ ହେଇଯାଇଥାନ୍ତା ଏଇ ବାଦଲର ଜୀବନ। ସେଇଦିନଠୁ ମୁଁ ତମ ହସ୍ପିଟାଲରେ ବେହେରା ଭାବେ କାମ କରୁଥିଲି ଶ୍ରାବଣୀ, ଆଉ ସୁଯୋଗକୁ ଅପେକ୍ଷା କରିଥିଲି। ଶେଷରେ ଆଜି ସେ ସୁଯୋଗଟା ମତେ ମିଳିଗଲା।
ଆଉ ତୋରି ଭାଇମାନଙ୍କ ପାଇଁ, ବୁଝିଲୁ ନା, ଏ ଅଲରାଉଣ୍ଡର ଅଗସ୍ତ୍ୟ 5 ବର୍ଷ ଜେଲ କାରାଦଣ୍ଡ ଭୋଗିବ। ଦେଖିବୁ, ତୋ ଭାଇ ଘରେ ରହି ଜେଲ ଦଣ୍ଡ ଭୋଗିବ, ନିଶ୍ଚୟ କାନ୍ଦିବ ସିଏ। ଆଉ ଶୁଣ, ତାରି ପାଇଁ ଏ ଆଖି କାନ୍ଦିଛି, ତା ହୃଦୟ ବି କାନ୍ଦିବ। ଆଉ ଏ ତାରି ପାଇଁ ଏ ଅଗସ୍ତ୍ୟ ଛାତିରୁ ଲହୁ ଝରିଛି, ତା ଛାତିରୁ ବି ଲହୁ ଝରିବ। ମାରିବି ଶଳାକୁ, ମୁଁ କନଫର୍ମ କରିକି ମାରିବି।
ନାଇଁ ବାଦଲ, ତମେ ସେମିତି କୁହନି ବାଦଲ।
ଦେଖିବୁ ତୁ।
ମୋର ସବୁ ଭୁଲ। ସେଦିନ ମୋରି ଭୁଲ ପାଇଁ ମୋ ଭାଇ ତମକୁ କଲେଜରୁ ବାହାର କରିଦେଇଥିଲା। ତମେ ପାରୁଛ ଯଦି ମତେ ଶାସ୍ତି ଦିଅ, ପାରୁଛ ତମେ ମତେ ମାରିଦିଅ, ହେଲେ ମୋ ଭାଇର କିଛି କରନି ପ୍ଲିଜ।
ମିଠା ମିଠା ମିଠା, ତମକୁ ମାରିଦେଲେ କିଛି ଲାଭ ହବନି ଶ୍ରାବଣୀ। ଏମିତି ଜାଗାକୁ ମାରିବି, ମଲା ଯାଏ ଚିହ୍ନ ଥିବ ଶ୍ରାବଣୀ। ଅଦେଖା ଚିହ୍ନ ଦେବି ଶ୍ରାବଣୀ, ଅଦେଖା ଆଉ ଅଲିଭା ଚିହ୍ନ ତମର ସେ ମଲା ଯାଏ ଥିବ।
ଏ ବାଦଲ।
ଭାଇ।
ଆରେ, ପୁଣି ଗୋଟେ ଚିହ୍ନ ଦବୁ?
ହଁ।
ଅଦେଖା ଚିହ୍ନ?
ହଁ।
ପୁଣି ସେ ଦେଖାଯିବନି?
ନା।
ଆରେ, କି ଚିହ୍ନ କିରେ ସେଟା?
ତମର ବୟସ ହେଇଗଲାଣି, ତମେ ଜାଣିପାରୁନ। ଏ ଭାଇ, ବୁଝିଲ, ପ୍ରେମ ଚିହ୍ନ ଭାଇ, ପ୍ରେମ ଚିହ୍ନ।
ପ୍ରେମ ଚିହ୍ନ, ପ୍ରେମ ଋତୁ ଆସିଲା ରେ। ପ୍ରେମ କର, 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 ପ୍ରେମ କର। ବାଦଲ, ଗୋଟେ ପଟିଆ ଚାଖି ଚାଲେ।
ଏ? ଭାଇ, ଗୋଟେ କାମ କର, ତମର ଫେସବୁକ୍ ଅଛି ନା? ଅଛି ନା ନାଇଁ ଫେସବୁକ୍?
ଅଛି।
ଫେସବୁକ୍ ଅଛି?
ଏ, ଖାଲି ଫେସବୁକ୍?
ହଁ। ଆଉ?
ଇନଷ୍ଟାଗ୍ରାମ ଅଛି।
ହଁ।
ଫେସବୁକ୍ ଅଛି।
ହଁ।
ହ୍ୱାଟ୍ସଆପ ବି ଅଛି। ଶଳା, ମୁଁ କାଲି ବା ଅପଡେଟ୍ ମାରି।
ତମେ ଗୋଟେ କାମ କର ତାହେଲେ।
ହଁ।
ଏଇ ଭିଡିଓଟାକୁ ସବୁଆଡେ ସେୟାର କରିଦିଅ। ତାପରେ ଦେଖିବା ଭାଇ ଭଉଣୀ ଦି ଜଣ ଯାକ କଣ କରିବେ।
ଏ ମା, ଏମିତି ହନା, ସେ ମୋ ଭାଇଟା କଣ କହୁଛି, ମୁଁ ତା କଥା କାଟିଦେବି। ଏ ବାଦଲ।
ଭାଇ।
ବାଦଲ।
ଭାଇ।
ସବୁ ଅପଡେଟ୍ କରିବି ଯେ।
ହଁ।
ହେଡଲାଇନଟା କଣ ରହିବ?
ହେଡଲାଇନଟା?
ହଁ।
ହେଡଲାଇନଟା ଲେଖିବ, ମୁଁ କହୁଛି ଶୁଣ।
ହଁ।
ଡକ୍ଟର ଅମ୍ଳାନ ସାମନ୍ତରାୟର।
ଶୁଣ, ଗୋଟେ ଗୋଟେ କି କହିବ। ମୋର ପାଠ ପଢା କମ।
ହଁ।
ମୁଁ କେମିତି କୋଟିପତି ହେଇଯାଇଛି ଆଉ।
ହଁ।
ଶୁଣ।
ଲେଖ।
ଧୀରେ ଧୀରେ କହ। ହଁ।
ଡକ୍ଟର ଅମ୍ଳାନ ସାମନ୍ତରାୟର
ଡକ୍ଟର ଅମ୍ଳାନ ସାମନ୍ତରାୟ
ଅମ୍ଳାନ ବିଷ ଇଞ୍ଜେକ୍ସନରେ
ହଁ, ବିଷ ଇଞ୍ଜେକ୍ସନରେ
ନବଜାତ ଶିଶୁର ମୃତ୍ୟୁ।
ନବଜାତ ଶିଶୁର
ମୃତ୍ୟୁ।
ଏ ବାଦଲ।
ଭାଇ।
ଛାଡ଼ିଦେବି?
ନାଇଁ।
ପଚାରୁଛ ଆଉ?
ଛାଡ଼ିଦେବି ତ?
ତୁରନ୍ତ।
ବାଦଲ, ବାଦଲ, ମୁଁ ତମକୁ ହାତ ଯୋଡୁଛି। ଭୁଲ ହେଇଯାଇଛି। ତମେ ଯଦି
ନାଁରେ ହେଲା ପରେ।
ଏ ବାଦଲ।
ଭାଇ।
କୋଟି କୋଟି ଟଙ୍କା ତୋ ନାଁରେ ହବ?
ହଁ।
ଶଳା, ଯୌତୁକ ମୁଁ କିଛି ପାଇବିନି?
ଏ, ତା ଭାଇ ତା ଯୌତୁକ ଦବ ନା?
ଦବଟି?
ହଁ, ଏଇଟା ବଡ ଗେଲୁଣ୍ଡା, ଯୌତୁକ ଦବନି?
ଏ ବାଦଲ।
ହଁ ଭାଇ।
ଶୁଣୁନୁ।
ହଁ।
ଶଳା, ମୁଁ ବଡ ଭାଇ।
ହଁ।
ଅଗସ୍ତିଆ।
ହଁ।
ଏଇଠି ମୁଁ ନିଜେ ପାନ, ଗୁଆ, ଗୋଟେ ନଡ଼ିଆ ନେଇକି ବାହାଘର ପ୍ରସ୍ତାବ ନେଇକି ମୁଁ ନିଜେ ଯିବି।
ହଁ। ଠିକ ଅଛି ଭାଇ, ତମେ ଯିବ।
ହଁ।
ଯିବ, ଆମ ବାହାଘର ବି ହବ।
ହଁ।
କିନ୍ତୁ ତା ପୂର୍ବରୁ ଆମ ଚଉଥି ଏଇଠି ହବ, ମାନେ ଚତୁର୍ଥୀ ହବ।
ହଁ।
ଭାଇ, ଟିକେ ବଜାଉନ, ଗୀତଟା ବଜାଉନ।
ଏ, ମୁଁ ଅଲରାଉଣ୍ଡର ଅଗସ୍ତିଆ। କ୍ୟାରେକ୍ଟର କରେ, କମେଡି ବି କରେ। ଏ ମୋ ଭିଲିଆନ ରୋଲଟା ମୁଁ ଟିକେ ଜବରଦସ୍ତ। ବାଦଲ।
ଭାଇ।
ଆଉ ଡେରି କରନା, ମୁଁ ଏପଟେ ଅଛି, ଗୋଟେ ପଟୁ ଚାକିରି। ୟୋ।
ମଝିରେ
ମଉସା, ମଉସା।
ଏ ମା।
ମଉସା, ମତେ ବଞ୍ଚେଇ ମଉସା, ନହେଲେ ମାନେ ମତେ ମାରିଦେବେ।
ମଉସା, ଆମର ଏଠି ଗୋଟେ ଭଲ ଇଏ ଚାଲିଥିଲା, ତମେ ଟିକେ ଷଣ୍ଢ ପୁରେଇବାକୁ।
ଆରେ, ଏ ନର୍ସିଂ ହୋମରେ ଇଏ ଚାକିରାଣୀ ନୁହଁ କି ନର୍ସ ନୁହଁ, ଇଏ ହଉଛି ନର୍ସିଂ ହୋମ ମାଲିକର ନିଜ ସାନ ଭଉଣୀ।
ତମ ସାନ ଭଉଣୀ ହବ ମୋ ଘରଣୀ।
ବୁଢା ଯେତେବେଳେ ପାଇଲା ବାଡ଼େଇଲା।
ମୁଁ କହୁଛି, ଦେଖିକି ଯା।
ଆରେ ଶୁଣିଲୁ, ଶୁଣିଲୁ, କଣ କହିଲୁ? ଘରଣୀ? ଆରେ, ତମ ମାନଙ୍କୁ ଦେଖିଲେ ଦିଟା ଯାକକୁ ଆମ ମା ଚାନ୍ଦଣର ଚାକର ହବାକୁ ଯୋଗ୍ୟ ନୁହଁ। ତମେ କଣ କହୁଛ ଘରଣୀ?
ଆମେ ଚାକର।
ମଉସା।
କଣ କହିଲେ?
ମୁଁ ଦେଖୁଛି ତମ ମୁଣ୍ଡ ଫୁଣ୍ଡ ଠିକ ନାହିଁ। ହଉ, ଚାକର ଏଇଠି ଚେନ୍ ପକେଇବ? ହଁ, ଏଠି କଥା କଲ।
ଏଇ, ବେଶୀ କହନି, ସବୁ ଚୁପଚାପ ଏଇଠି ଚାଲି ଆସୁ, ଚାଲି ଯା ଏଇଠୁ।
ହଁ?
ଏଇଟା କଣ?
ଏଇଟା ଜାଣିଲେ ଝାଡୁ।
ଆରେ ବାଦଲ, ଆମ ଘର ଭଳିଆ ହଉନି।
ଏ ଝାଡୁଟା ପରା।
ଆରେ, ଏଇଟା ହଉଛି ଏଇ ଝାଡୁଦାରର ଝାଡୁ।
ହଁ।
ଆରେ, ଆର ମୂଳକୁ ଧରିଲେ ଘର ସଫା କରାଯାଏ, ଆଉ ଆର କଗିଲାକୁ ଧରିଲେ ତମ ଭଳି ଅଳିଆଙ୍କୁ ସଫା କରାଯାଏ।
ହଁ। ଆମେ ଅଳିଆ? ମାନେ ଆମେ ଅଳିଆ?
ଏଇ ସମାଜଟା ଅଳିଆ, ଏ ମଣିଷ ମାନେ ହଉଛ ଅଳିଆ। ଭଲରେ କହୁଛି, ଚୁପଚାପ ଚାଲିଯା, ତା ନହେଲେ କିଛି ଭଲ ହବନି।
ଏ ଶଳା ବୁଢା କେତେ ଧମକ ଦଉଛି ଦେଖ ଭାଇ। ଏ ଶଳା ବୁଢାର କଣ ଧମକ ଦେଖିଲ? ଶଳା ବୁଢା।
ଆବେ, ମୁଁ ବୁଢା?
ଆଉ କିଏ ବୁଢା ଭାଇ?
ଆରେ, ମୁଁ ଏ ବଏଲର କିଆ କୁକୁଡ଼ା ବୁଢା ନୁହଁ କି ଓମ୍ଫେଡ କ୍ଷୀର ପିଆ ବୁଢା ନୁହଁ।
ଆଉ?
ଏଇ ବଜାରରେ ଫାଷ୍ଟଫୁଡ ଚାଉମିନ ବିକା ବୁଢା ନୁହଁ।
ଆଉ?
ମୁଁ ଦେଶୀ କ୍ଷୀର ପିଏ, ଦେଶୀ ଅଣ୍ଡା ଖାଏ। ଆରେ, ମା କ୍ଷୀର ପିଇଯିବେ ସବୁ ହାଡ଼।
ଭାଇ, କି ଡାଇଲଗ ମାରୁଛି ବୁଢା।
ଇରେ ବାଦଲ, ହଁ, ଶୁଣୁ, ଫାଟିଗଲା। ଶୁଣୁ ବାଦଲ, ନିଶ୍ୱାସ କାଠ କରେ, କାଠ କରେ। ଇଆଡ଼େ ଦେଖେ ଶଳା, ଏମିତି କାଠ କରାଯାଏନି। ଏ କି କାଠ କରିଦେ। ସମ୍ଭାଳି ଯା, ସମ୍ଭାଳି ଯା।
ଠିକ ହେଇଗଲା ଭାଇ, ରେଡି, ଠିକ ଅଛି, ସବୁ ଠିକ ଠାକ ଅଛି।
ମଉସା।
ହଁ।
ମଉସା।
ରେଡି।
ଆମେ ଯାଉଛୁ, ହେଲା, ତମେ ନେଇକି ଯା। ଏଇଠି ମଉସା।
କାନ୍ଦ କରିବ ଭାଇ ତମେ?
ହଁ।
କାନ୍ଦ କରିବି?
ବାବା।
ବୁଢା ଆଗରେ?
ପାପ ତୁଲିଆ ଲୋକ। ମଉସା, ଏକ, ଦୁଇ।
ତମେ ଯାଉନ।
ନେଇଗଲେ।
ଭାଇ।
ଏ ବାଦଲ, ମୁଁ ବୁଢାକୁ ସମ୍ଭାଳୁଛି, ତୋ ଅଧା କାମ ଛାଡ଼ିଛୁ।
ଭାଇ। ହଁ।
ପୁରା କର, ବୁଢାକୁ ମୁଁ ଦେଖି ଚଳି। ବାଦଲ, ଶଳା ବୁଢାକୁ ବାଡ଼େଇ ବାଡ଼େଇ ମୁଁ ହାଲିଆ ହେଇଗଲିଣି। ଶଳା ଭିକର ହଣ୍ଟଟା ଖାଇଛୁ ନା କବେ ଏତେ ସମୟ ଲାଗୁଛି? ବାଦଲ, ଆବେ ସଇଲା ନା ନାଇଁ ରେ? ମତେ ଦେଖେଇଲା ଝାଡୁ।
ଭାଇ।
ହଁ, ଆରେ ଏତେ ସମୟ? ହଁ, ଶଳା ବାଡ଼େଇ ବାଡ଼େଇ ମୁଁ ହେଲିଣି। ଶଳା ମୋଠି କିଛି ନାହିଁ, ତୋ ଭାଗ୍ୟରେ ସବୁ। ଶୁଣୁ, ବର୍ତ୍ତମାନ କଣ ସଇଲା?
ଟ୍ରାଜେଡି।
ଟ୍ରାଜେଡି ସିନ୍ ସଇଲା। ଏ ରେପ୍ ସିନ୍ ସଇଲା ହେଲା, ବର୍ତ୍ତମାନ ସାହନାଇ ବାଜିବ। ଏ ବଜା ସାହନାଇ, ଆମେ ଯିବା ଧାଇଁ ଧାଇଁ।
ଏ ମା, ମା ସାଆନ୍ତାଣୀ, ମୁଁ କିଛି କରିପାରିଲିନି ମା। ଏ ବୁଢ଼ାଟା ତମକୁ ଏ ଅସମୟରେ କିଛି ବି ସାହାଯ୍ୟ ଏ ମା, ଆସ ଆସ। ଏ ମା, ଚାଲ ଆମେ ଯିବା, ଘରକୁ ପଳେଇ ଯିବା। ଡାକ୍ତର ବାବୁଙ୍କୁ ସବୁ ମୁଁ ସତ କଥା କହିବି। ଥାନାକୁ ଯିବା, ଥାନା ବାବୁଙ୍କ ଆଗରେ ମୁଁ ସବୁ ସତ କହିବି। ଏ ମା, ଚାଲ, ଆଉ ଡେରି କରିବାନି, ଆମେ ଡାକ୍ତର ବାବୁଙ୍କ ପାଖକୁ ପଳେଇ ଯିବା। ଚାଲ ମା, ଚାଲ।
କୁଆଡ଼େ ଯିବି ମଉସା? ମୋ ସୁଖ ତ ସରିଗଲା। ମୋ ଭାଇ ଆଖିରେ ଲୁହ ଆସିଲେ ମୁଁ ଜମା ସହିପାରେନି। ସେଇଥିପାଇଁ ପରା ମୋ ମୁହଁରେ ମୁଁ ତାଲା ପକେଇ ଦେଇଛି।
ଶାନ୍ତି
ମଉସା, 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 ତମକୁ ତମ ସାନ ବାପାଡ଼ିର ନିୟମ, ଏଇଠି ଯାହା ସବୁ ଘଟିବ ତମେ କାହାକୁ କିଛି କହିବନି।
ଇଏ ମା, ଏ ମା, ମୁଁ ତମ ପାଖରେ ଚାକିରି କରିଥିଲି, ହେଲେ ଏ ଦୁର୍ଦଶାରେ ତମକୁ ମୁଁ କିଛି ବି ସହଯୋଗ କରିପାରିଲିନି। ଏ ମା, ତମେ ଚାଲ ପଳେଇ ଯିବା ମା। ମା, ଆଉ ଡେରି କରିବାନି ମା। ମତେ କ୍ଷମା କରିଦିଅ ମା। ଏ ବୁଢ଼ାଟାକୁ ତମେ କ୍ଷମା କରିଦିଅ।
ମଉସା।